ସମ୍ବଲପୁରରେ କାଲି ଯେଉଁ ବିରୋଧ କରିଥିଲେ 100 200 ଖଣ୍ଡ ଆସି, ତମେ ଆପଣଙ୍କ ଯାଇକି ତାଙ୍କ ଆଧାର କାର୍ଡ଼ ଚେକ୍ କର, ସେ ହିନ୍ଦୁ ଥିବ କୋଉଠି ନା ଚାଉଳ ପଳେଇଛି। ନହେଲେ ଯେଉଁମାନେ ନିଜକୁ ଆମେ କହୁଛନ୍ତି ଦଳିତ ଆଦିବାସୀ, ଦଳିତ ଆଦିବାସୀ ଲୋକ ନିଜ ମାନେ ଡକୁମେଣ୍ଟରେ SC ST ଲେଖୁଛନ୍ତି। ଆଇଦର ସେମାନେ ହିନ୍ଦୁ ସଂସ୍କୃତି କି ହିନ୍ଦୁ ନ ହେଇପାରନ୍ତି, ନିଜକୁ ହିନ୍ଦୁ ବୋଲି ନ ମାନିପାରନ୍ତି, କିନ୍ତୁ ସେମାନେ ଖ୍ରୀଷ୍ଟିଆନ ତ ନୁହନ୍ତି ନା। ହେଲେ ସେମାନେ କ'ଣ ପାଇଁ ଆଜି ସେଠି ଖ୍ରୀଷ୍ଟିଆନ କମ୍ୟୁନିଟିର ଯେଉଁ ଷଡ଼ଯନ୍ତ୍ର ଚାଲିଛି ମିଶନାରୀଙ୍କ ବିରୁଦ୍ଧରେ, ହଜାର ହଜାର ସଂଖ୍ୟାରେ ସେମାନେ ଆସିଲେ କେଉଁଠୁ, ଏମାନଙ୍କୁ ପଇସା ମିଳିଲା କେଉଁଠୁ? ଏଇଟା ସବୁଠୁ ବଡ଼ ବିଷୟର ଚିନ୍ତାର ବିଷୟ। ଆପଣ ଭାବନ୍ତୁ, ଓଡ଼ିଶାରେ ଏଇ ଯେଉଁ ଫିଲ୍ମଟି କେତେ କଳା ସତକୁ ଆଜି ଲୋକମାନଙ୍କୁ ସାମ୍ନାକୁ ଆଣିଛି। ଆଜି ଯେଉଁମାନେ ଗାତ ଭିତରେ ଥିଲେ, ସେମାନେ ଏବେ ଫଡ଼ଫଡ଼ ହେଇକି ବାହାରକୁ ଆସିଲେନି। ଯେତେବେଳେ ବିବାଦ ଚାଲିଲା କି ଯେଉଁମାନେ ଆଜି ଖ୍ରୀଷ୍ଟିଆନ ହେଇକି ବିରୋଧ କଲେ, ଯେତେବେଳେ ତାଙ୍କର ID card change କରାଗଲା, ଯାଞ୍ଚ କରାଗଲା, ସେତେବେଳେ ସେମାନେ ସବୁ ବାହାରିଲେ କି ନା ଏମାନେ ତ SC ST ଲେଖୁଛନ୍ତି। ସେଥିପାଇଁ ଏବେ SC ST ନାଁରେ କି ଆମେ ଦଳିତ ଆଦିବାସୀ ନାଁରେ ସେଇ କନଭର୍ଟେଡ଼ ଖ୍ରୀଷ୍ଟିଆନ ମାନେ ଆଜି ଆସିକି ବିରୋଧ କରୁଛନ୍ତି। ବିରୋଧ ତ ଚାଲିବ, କାରଣ ଯୁଗେ ଯୁଗେ ଅସୁର ଅଛନ୍ତି, ଭଗବାନଙ୍କ ସମୟରେ ବି ମଧ୍ୟ ଥିଲେ, ଆଜି ବା ଯୁଗରେ ମଧ୍ୟ ଅଛନ୍ତି, ଯେଉଁମାନେ ସଂସ୍କୃତି ପରମ୍ପରାକୁ ହିନ୍ଦୁମାନଙ୍କୁ ସବୁବେଳେ ପାଇଁ ନିଚା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେ ଯିଏ ବାଦ ବିବାଦ କଲେ ବି ମଧ୍ୟ ଫିଲ୍ମ ରିଲିଜ୍ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ପ୍ରଶାସନ ଉପରେ ମଧ୍ୟ ଆମର ସେତିକି ଭରସା ଅଛି। ଆଉ ଆଜି ବି ଯେକୌଣସି ହଲ୍ରେ ଫିଲ୍ମ ରିଲିଜ୍ ହେଇଛି, ସବୁ ହଲ୍ରେ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଛି। ଯଦି କୌଣସି ଅପରାଧକାରୀ, କୌଣସି ଯଦି ଦଙ୍ଗାଇମାନେ ଯଦି କୌଣସି ମାନେ କାମ କରନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଆଇନ କାନୁନ ଅଛି।
ଖ୍ରୀଷ୍ଟ ଧର୍ମ ସମ୍ପ୍ରଦାୟ ଲୋକମାନେ କହୁଥିଲେ ତାଙ୍କ ଚରିତ୍ର ସଂହାର କରାଯାଇଛି।
ଚରିତ୍ର ସଂହାର କରାଯାଇନି, ତାଙ୍କ ଚରିତ୍ର ପଛରେ ଥିବା କଳା କାରନାମାକୁ ଏଠି ସଂହାର କରାଯାଇଛି। କାରଣ ସେଇ ଯେଉଁ ଖ୍ରୀଷ୍ଟ ଧର୍ମ କଥା ଏଠି କୁହାଯାଉନି, ଖ୍ରୀଷ୍ଟିଆନ ମଜହବ ଭିତରେ ଯେଉଁମାନେ କିଛି କଳା କାରନାମା କରୁଥିଲେ, ଯେଉଁମାନେ କ'ଣ ଧର୍ମଟାକୁ ଧନ୍ଦା ବୋଲି ବନାଇ ଦେଇଥିଲେ, ବାହାରୁ ପଇସା ଆଣୁଥିଲେ, ଏଠି ଓଡ଼ିଶାର ନିରୀହ ଲୋକମାନଙ୍କୁ ପ୍ରଲୋଭିତ କରୁଥିଲେ, ସେମାନଙ୍କୁ ଧର୍ମାନ୍ତରୀକରଣ କରୁଥିଲେ, ସେ ଜିନିଷ ଯେତେବେଳେ ଫିଲ୍ମ ମାଧ୍ୟମରେ ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚିଯିବା ପାଇଁ ତାଙ୍କ ଭିତରେ ଗୋଟେ ଡର ପଶିଛି। ଆଉ ସେଇ ଡର ଯେମିତି ତାଙ୍କ ଭିତରେ ଏବେ ଘାରିଛି, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଆଉ ଯେତେ ବିରୋଧ କଲେ ବି ସତ କେବେ ଲୁଚି ରୁହେନି। ଆଉ ଆଜି ମଧ୍ୟ ସତ ସାମ୍ନାକୁ ଆସିଛି।
ସନାତନୀ ସିନେମା ପ୍ରତ୍ୟେକଟି ହିନ୍ଦୁ ମନରେ ଗୋଟେ ଶିହରଣ ସୃଷ୍ଟି କରିବ।
ନିଶ୍ଚୟ ଶିହରଣ କ'ଣ, ସମସ୍ତେ ଦେଖିଲା ପରେ ନିଜକୁ ଫିଲ୍ କରିବେ କି ଆମେ କାୟର ଭଳିଆ ଏତେ ଦିନ ଚୁପ୍ କାହିଁକି ବସିଥିଲୁ, ଆମ ପାଖରେ ଥିବା ଲୋକଟି, ଆମ ଅଞ୍ଚଳରେ ଥିବା ଲୋକଟି କାହିଁକି ଖ୍ରୀଷ୍ଟିଆନ ହେଇଯାଉଥିଲା, କାହିଁକି ସେ ଆମ ସଂସ୍କୃତି ପରମ୍ପରାକୁ ଛାଡ଼ିକି ପଳାଉଥିଲା। ସେ ବିଷୟରେ ଆଜି ସମସ୍ତ ହିନ୍ଦୁମାନେ ଭାବିବା ଦରକାର। ଆଉ ଯେଉଁମାନେ ବି ଆଜି ଯାଇଛନ୍ତି ଛାଡ଼ିକି, ସେମାନେ କେମିତି ଆମ ସଂସ୍କୃତି ପରମ୍ପରା ଫେରିବେ, ସେଥିପାଇଁ ଦାୟିତ୍ୱ ଆମ ସମସ୍ତଙ୍କୁ ନେବା ପାଇଁ ପଡ଼ିବ।
ରାଜ୍ୟରେ କୌଣସି ଜାଗାରେ ବିରୋଧ କରାଗଲା, କ'ଣ କରାଯିବ?
ବିରୋଧ କଲେ ତାର ଜବାବ ଦିଆଯିବ, ଶାନ୍ତିପୂର୍ଣ୍ଣ ବିରୋଧ କଲେ। ସେମିତି ବିରୋଧ ତ ଚାଲିବ, ସିଏ ବିରୋଧ କରିବେ, ଆମେ ସମର୍ଥନ କରିବୁ। ଅସୁରମାନେ ଯେମିତି ଭଗବାନ ଯେତେବେଳେ ଭଗବାନଙ୍କ ସମୟରେ ଯେତେବେଳେ ମୁନି ଋଷିମାନେ ହୋମ ଯଜ୍ଞ କରୁଥିଲେ ଧର୍ମ ସ୍ଥାପନା ପାଇଁ, ଯେତେବେଳେ ସେତେବେଳେ ସେମାନେ ବିଘ୍ନ ସୃଷ୍ଟି କରୁଥିଲେ, ସେ ସମୟରେ ମଧ୍ୟ ଚାଲିଥିଲା। ବିରୋଧ ତ ଚାଲି ରହିବ ଆଉ ସମର୍ଥନ ଚାଲି ରହିବ, କିନ୍ତୁ ସତ୍ୟ କ'ଣ ଲୋକମାନଙ୍କ
ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି ସେମାନେ କ'ଣ ଅସୁର? ଖ୍ରୀଷ୍ଟିଆନ ମାନେ କ'ଣ ଅସୁର?
ନା, ଖ୍ରୀଷ୍ଟିଆନ ମାନେ ଅସୁର ନୁହଁ। ମଣିଷର ବି ଗୋଟେ ମଣିଷ ରୂପୀ ଭିତରେ ବି ମଧ୍ୟ ଗୋଟେ ରାକ୍ଷସ ପଶିକି ଥାଏ। ରେପ୍ କରୁଥିବା ମଣିଷଟାକୁ ଆପଣ ମଣିଷ କହିବେନି, ଅସୁର କହିବେ। ଗୋଟେ ଲୋକ ମର୍ଡର କରୁଥିବା ଲୋକଟାକୁ ଆପଣ କେବେ ମଣିଷ କହିବେନି, ଅମଣିଷ କହିବେ। ସେମିତି ଯେ ଧର୍ମକୁ ବିରୋଧ କରେ ତାକୁ ଅସୁର କୁହାଯାଏ। ମଣିଷ ରୂପୀ ଅସୁରମାନେ ସମାଜରେ ଅଛନ୍ତି। ଯେମିତି ମଣିଷ ରୂପୀ ରାକ୍ଷସ ଆମେମାନେ କୁହନ୍ତି ରେପିଷ୍ଟକୁ, ସେମିତି ଧର୍ମକୁ ବିରୋଧ କରୁଥିବା ଲୋକମାନଙ୍କୁ ମଣିଷ ରୂପୀ ରାକ୍ଷସ କୁହାଯାଏ।
ଯଦି କୌଣସି ଜାଗାରେ ବିରୋଧ କରାଗଲା, ଆପଣମାନେ ସହଯୋଗ?
ବିରୋଧ କଲେ ଆମେ ତ ତ୍ରିଶୂଳ ଫିଶୂଳ ଧରିକି ଯିବୁ, ଆମେ ବି ଲଢ଼ିବୁ। ଆଉ ଯେଉଁଠି ପ୍ରଶାସନ ହାରିବ ସେଠି ଆମେମାନେ ଲଢ଼େଇ କରିବୁ, କାରଣ ଧର୍ମ ପାଇଁ ଲଢ଼େଇ ଜାରି ରହିଛି, ରହିବ ବି ମଧ୍ୟ।